ଏବେ ଆମ ଗାଁ ଆମ ବିକାଶ। ଆପଣ କହିବେ କେତେ ଆଉ ବିକାଶ ଦେଖେଇବ, ଦେଖି ଦେଖି ଆଖି ଟେରା ହେଇଗଲେ, ଆଉ ଦେଖିବାର ନାହିଁ। ସେମିତି କହିଲେ ହେବ କି ଆଇନା? କି ସରକାର ବିକାଶ କରୁଛନ୍ତି ମାନେ ବୁଲି ବୁଲିକି ଦେଖିବାଟା ବି ଆମ ଦାୟିତ୍ୱ। ଢେଙ୍କାନାଳର ଭୁବନ ଯିବା ବନ୍ଧୁ, ନଙ୍ଘା ବିକାଶ ହେଉଛି ବୋଲି ଲୋକେ କହୁଛନ୍ତି। କେତେ ଲୋକ ହାଉସଫୁଲ୍ ପୁରା। ଅବଶ୍ୟ ବିକାଶ କଥା କହିଲେ ଆମ ଲୋକ ଟିକେ ବେଶୀ ଆଗ୍ରହ ପ୍ରକାଶ କରନ୍ତି, ସେଥିରେ କିଛି ଭାବିବାର ନାହିଁ। ଲୋକଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଆଉ କେଉଁଠି କାହାର ବିକାଶ ହେଲା ଦେଖନ୍ତୁ। ଭାବର ବଢ଼ିଆ ବିକାଶ ଏଠି ହିଁ ହେଇଛି। ଆମ ଖଡ଼ିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଉ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ମହୋଦୟ ନଙ୍ଘା ଭାବ ନଗେଇ ଦେଇଛନ୍ତି, ମୁହଁକୁ ମୁହଁ ଯୋଡ଼ି କଥା ହେଉଛନ୍ତି। ଅବଶ୍ୟ ଖାଲି କ'ଣ ଜନତାଙ୍କ ବିକାଶ କଲେ ଚଳିବ କିଅ? ନେତାଙ୍କର ପୁଣି ଗୋଟେ ବିକାଶ ହେବା କଥା ନା ନାହିଁ? ଲାଗୁଛି ମନ୍ତ୍ରୀ ଆଉ ସାଂସଦ ଯେ ସେଇ ବିକାଶ ଉପରେ ଲାଗିଛନ୍ତି ଯେ ଜନତାଙ୍କୁ ପରି ହେବ ନାହିଁ ଆଜ୍ଞା। କଥା କଥାକେ ନିଜ ବିକାଶର କଥା ଲାଗି ପଡ଼ିଲେ। ସଭା ସରିଛି କି ନାହିଁ, ବେଲୁନ ଛିଣ୍ଡା ଷ୍ଟାର୍ଟ। ଅବଶ୍ୟ ସଭାକୁ ଆଇଛନ୍ତି ଯେତେବେଳେ ଦୁଇ ଚାରିଟା ବେଲୁନ ଛିଣ୍ଡେଇକି ନ ନେଲେ ପିଲା ଗୋଟେ ଖରାପ ଭାବିବେନି କି ଘରେ? ୟା ଗୋଟେ ଆଡ଼ୁ ବିକାଶ ହେଲାନି କି? ଆପଣ କହିବେ ଏତେ କଥା ଛାଡ଼ ହୋ, ଯେଉଁ ବିକାଶ କଥା ଦେଖେଇବାକୁ ଏତେ ବାଟ ଆଇଲ ତା ବାବଦରେ ପଦେ ଶୁଣ। ଆଚ୍ଛା, ଶୁଣେଇବ କିଏ ନା ସାଂସଦ ତଥାଗତ, ତାଙ୍କଠୁ ବିକାଶ ବାବଦରେ ଶୁଣନ୍ତୁ। ସାର୍, ଆମ ଗାଁ ଆମ ବିକାଶ ବାବଦରେ ପଦେ କହିବେ।
ପିଡି ବିଡିଓ ଇଆଡ଼େ ଇଆଡ଼େ କୁଆଡ଼େ?
କ'ଣ ବିଳି ବିଳେଇଲେଣି? ପ୍ରଶ୍ନଟା ଅଖାଡ଼ୁଆ ହେଇଗଲେ କି? ସାରେ, ଇଆଡ଼େ ପ୍ରଶ୍ନ କରୁଛୁ ବା, ଇଏ କ'ଣ ଗୋଟେ ଅଣ୍ଡାଳିଲେଣି।
ଓ ଏଇଠି ତୁମେ ଏଇଠିକି ଆସ।
ହ୍ୟାଲୋ ହ୍ୟାଲୋ, ଇଏ କିଏ କି? ସଖା ସୁଦାମା?
ଟିକେ ୟାକୁ ବି ଟିକେ ନବ।
ବାବା ତଥାଗତ ବାବୁ ବି ପୁରା କୋଳକୁ ଆଉଜେଇ ନେଲେ, କହିଲେଣି ୟାର ବି ଟିକେ ନବ।
ଟିକେ ୟାକୁ ବି ଟିକେ ନବ।
ମାନେ ବାଇଟି ସାର୍, ତାଙ୍କ ବାଇଟି ନେବୁ ଯେ ଆପଣ ଆଗେ ବିକାଶ ବାବଦରେ ପଦେ କୁହନ୍ତୁ।
ସମସ୍ତେ ଜାଣିଛନ୍ତି ଯେ ବାସ୍ତବରେ ଯଦି ଗ୍ରାମାଞ୍ଚଳର ଉନ୍ନତି ନ ହେବ ତାହେଲେ ଦେଶ କେବେ ହେଲେ ଆଗେଇ ପାରିବ ନାହିଁ। ଏଇଟା ଗାନ୍ଧିଜୀ କହିଥିଲେ। ଆମମାନେ ଯେଉଁମାନେ ଫିଲ୍ଡ ଲେଭେଲରେ କାମ କରୁଛୁ, ଆମେ ବି ସେଇଆ ଦେଖୁଛୁ।
ହଁ ସାର୍, ବିକାଶ ବାବଦରେ ଏତେ କଥା ଜାଣିଛନ୍ତି, ଶୁଣିକି ଭାରି ଖୁସି ଲାଗିଲା। ସାର୍, ଭୁବନ ବ୍ଲକର ବିକାଶ ବାବଦରେ ମୁଖ୍ୟମନ୍ତ୍ରୀ କେତେ ଦେଲେ? ଚୁପ୍ ହେଇଗଲେ। ଏଇଲେ କହୁଥିଲେ, ଏଇଲେ ଚୁପ୍। ଅବଶ୍ୟ ଟଙ୍କା ପଇସା କଥା ବାହାରେ ଖୋଲି କହିବାଟା ଭାରି ବିପଦ, ଚୋର ତସ୍କର ବୁଲୁଛନ୍ତି, ନୁଟ ହେଇଯିବ। ହଁ ସାର୍, ଆମର ବୁଦ୍ଧିଆ ଲୋକ, କଥାଟାକୁ ଚାପିଦେଲେ ହଲକେଇକିନା। ବାବା ଗୋଟେ ଗୋଲକ ବିହାରୀ ହସ ଦେଲେଣି। ଆପଣ ଯଦି କାହିଁ ଏମିତି କ'ଣ ହେଲା ଆଜ୍ଞା? ଦୃଶ୍ୟ ଦେଖନ୍ତୁ, ବଳେ ଜାଣିବେନି।
ଟିକେ ଯାଇ ଟିକେ ରହୁଛ, ସବୁବେଳେ ହସି ଦଉଛ, ବଢିଆ ଷ୍ଟାଇଲ ମାରୁଛ, ହାଟ ହଟ କରି ହଲେଇ ଦଉଛ।
ଭୋଟର ରୂପୀ ବନ୍ଧୁ ସୁଦାମାଙ୍କୁ କୃଷ୍ଣ ରୂପୀ ନେତାମାନେ ତଥାଗତ ସାର୍ ଆମର ଗୋଲାପ ଉପହାର ଦେଲେ। ସୁଦାମା ବି କ'ଣ ଗୋଟେ କହିଲେଣି, ହେଲେ ଶୁଣାଯାଉନାହିଁ।
ସାର, ଗୋଟେ ଭଲ ଗୋଟେ ଜିନିଷ ପାଇବି ଆଜ୍ଞା।
ଆଉ ଜନତାଙ୍କ କଥା କୋଉଠି କାହାକୁ ଶୁଭିଛି ନା ଶୁଭିବ? ତେଣୁ ଜହ ପଳାୟତି ସହଜୀବତି। ସାର୍ ବି ପଳେଇଲେ, ଆମେ ବି ପଳେଇବା। ଆରେ ର ର ର, ଦୁମ୍ କିନା ଆବାଜ ଆଇଲାଣି, କ'ଣ ଭୂମିକମ୍ପ ହେଲା? ନାଇଁ ଆଜ୍ଞା, ଟେଣ୍ଟ ଭାଙ୍ଗି ପଡ଼ିଲା। ଦୃଶ୍ୟ ଦେଖନ୍ତୁ, ଯେଉଁଠି ଏଇଲେ ବିକାଶ କାର୍ଯ୍ୟକ୍ରମ ହେଉଥିଲା ସେଇଠି ବିନାଶର ଦୃଶ୍ୟ। ଟେଣ୍ଟ ପୁରା ମାଟିରେ ମିଶିଗଲା। ତା ଭିତରେ ଲୋକ ବାକ ରହିଯାଇଥିବେ। ହଉ, ଟିକେ ଭଲକି ଦେଖ। ଏଠି ବି କିଛି ଲୋକ ସେଇ କଥା କହୁଛନ୍ତି। କିଏ ଜଣେ ଆମକୁ କହିଲେଣି କାହିଁ ଭିଡ଼ିଓ କରୁଛ? ନା ନା ନା, ସତ କଥା, ଏ ଦୃଶ୍ୟରେ ଭିଡ଼ିଓ କରିବାଟା ଆମର ମସ୍ତ ବଡ଼ ଅପରାଧ। ହଁ, ସେ ଗୋଟେ ସରକାରୀ ପଇସାକୁ ଚଳୁ କରିକିନା ଠିକା ଠିକି ନେଇଥିବ, ବର୍ଷା ହେବାରୁ ଠିକାଟା ଖସି ପଡ଼ିଲା, ଗୋଟେ ଭିଡ଼ିଓ କରିକି ଦୁନିଆ ଆଗରେ ଦେଖେଇବ ଗୋଟେ ବିକାଶଟା ଠିକ କଥା। ତା ଛଡ଼ା ଯିଏ ବିକାଶ କରିବା ଲୋକ, ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ତ ସେକ୍ରେଟେରିଏଟ୍ରେ ବସିକି ବିକାଶ କରୁଛନ୍ତି, ସିଏ କ'ଣ ଟେଣ୍ଟ ଭିତରକୁ ଆଇଛନ୍ତି? ଏତେ ଟେନସନ୍। ଆପଣ କହିବେ ଏଇଲେ ଯଦି ୟା ଭିତରେ କେହି ଲୋକ ରହିଯାଇଥାନ୍ତେ, ମୃତାହତଙ୍କ ପାଇଁ ଆମର ଫଣ୍ଡ ଅଛି, ସେଇଥିରୁ କିଛି ଦେବୁ ଆମେ।
News Fuse, News Fuse, News Fuse.